୨୦୨୬ରେ ଆସିବ ମହାବିପଦ। ୧୫୦ ବର୍ଷ ତଳେ ଘଟିଥିବା ମହାବିପତ୍ତିର ହେବ ପୁନରାବୃତ୍ତି। ରେକର୍ଡ ଭାଙ୍ଗିଲାଣି ଭାରତର ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଚେତାବନୀ, ଆକ୍ଟିଭ ହେବ ସୁପର ଏଲନିନୋ। ୨୦୨୫ରେ ତାପମାତ୍ରା ସାମାନ୍ୟ କମ୍ ଥିଲା, କିନ୍ତୁ ୨୦୨୬ରେ ଗ୍ରୀଷ୍ମ ଋତୁ ବିପଜ୍ଜନକ ହୋଇପାରେ। ଏକ ସମ୍ଭାବ୍ୟ ଶକ୍ତିଶାଳୀ ଏଲନିନୋ ବିଶ୍ୱବ୍ୟାପୀ ଚିନ୍ତା ବୃଦ୍ଧି କରୁଛି। ଏହା ଇତିହାସର ସବୁଠୁ ଘାତକ ଜଳବାୟୁ ଘଟଣା ମଧ୍ୟରୁ ଗୋଟିଏ ହେବ ବୋଲି କହିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ୧୮୭୭ ମସିହାରେ ଠିକ୍ ସମାନ ଘଟଣା ଘଟିଥିଲା। ଏଲିନୋ ଯୋଗୁଁ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗରମ ଲହରୀ, ଦୀର୍ଘକାଳୀନ ମରୁଡ଼ି, ଫସଲ ବିଫଳତା ଏବଂ ଦୁର୍ଭିକ୍ଷ ହୋଇଥିଲା। ଏଥିଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ସଂଖ୍ୟା ଯାହା ସେତେବେଳେ ବିଶ୍ୱ ଜନସଂଖ୍ୟାର ପ୍ରାୟ ୪% ଥିଲା। ଚଳିତ ବର୍ଷର ବିଭିନ୍ନ ପାଣିପାଗ ଆକଳନକୁ ନେଇ ଟେନସନ୍। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ କରାଇଛି ଯେ ଏହି ବର୍ଷ ପାର୍ବତ୍ୟାଞ୍ଚଳଗୁଡ଼ିକ ମଧ୍ୟ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ଏଥିରେ ହିମାଳୟ, ଉତ୍ତର ପୂର୍ବ ରାଜ୍ୟ ରହିଛି। ୨୦୨୬ରେ ଗ୍ରୀଷ୍ମ ଋତୁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ମାସିକ ରିପୋର୍ଟ ଅନୁଯାୟୀ ଏହା ଜଳବାୟୁ ସଙ୍କଟର ଏକ ସ୍ପଷ୍ଟ ସୂଚନା। ତାପମାତ୍ରା ବଢ଼ୁଛି କାହିଁକି? ତାପ ବୃଦ୍ଧିର ମୁଖ୍ୟ କାରଣ ହେଉଛି ମାନବ ପ୍ରବର୍ତ୍ତିତ ଜଳବାୟୁ ପରିବର୍ତ୍ତନ। ବିଶ୍ୱପୃଷ୍ଠର ହାରାହାରି ତାପମାତ୍ରା ୧.୫ ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଭାରତରେ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ବିଶ୍ୱ ହାରାହାରି ତୁଳନାରେ କମ୍ ହାରରେ। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ରିପୋର୍ଟ କରିଛି ଯେ ୨୦୨୩, ୨୦୨୪ରେ ତାପମାତ୍ରା ଆଶାଠାରୁ ଅଧିକ ଥିଲା। ଏହା ଏରୋସେଲ୍ ବା ଧୂଳିକଣିକା ହ୍ରାସ ହେତୁ ହୋଇପାରେ। ଏରୋସେଲ୍ ସୂର୍ଯ୍ୟକିରଣକୁ ଅବରୋଧ କରିଥିଲା। ବର୍ତ୍ତମାନ କମ୍ ଏରୋସେଲ୍ ଯୋଗୁଁ ଅଧିକ ଉତ୍ତାପ ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।